ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ କହିଲେ ଯେଉଁ ହଠାତ୍ କିନା କୌଣସି ବ୍ୟକ୍ତିର ପାରାଲିସିସ୍ ହେଇଯିବା କି କଥା ନ କହିପାରିବା, ଏସବୁ ସାଧାରଣ ଭାବେ ଏହା ମୁଣ୍ଡ ଭିତରେ ବା ମସ୍ତିଷ୍କ ଭିତରେ ରକ୍ତକ୍ଷରଣ କିମ୍ବା ରକ୍ତ ସଞ୍ଚାଳନରେ ବ୍ୟାଘାତ ସୃଷ୍ଟି ହେଲେ ହୋଇଥାଏ। ଏହାର ଅନେକ କାରଣ ଅଛି, ଯେମିତିକି ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଆପଣଙ୍କର ହାର୍ଟ ଡିଜିଜ୍, ଭାଲ୍ଭରେ ଅସୁବିଧା ହେଇଛି କି କ'ଣ ହେଇଛି, ସେଥିଯୋଗୁଁ ସବୁ ହେଇଥାଏ। ଦୁଇ ପ୍ରକାର, ମୁଖ୍ୟତଃ ଦୁଇ ପ୍ରକାର। ଗୋଟେକୁ କୁହାହେଉଛି ଇସ୍କିମିକ୍ ଷ୍ଟ୍ରୋକ୍, ଯେଉଁଥିରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୋଇଥାଏ। ଆଉ ଗୋଟେ ହେଉଛି ଆପଣଙ୍କର ରକ୍ତକ୍ଷରଣ ବା ବ୍ଲିଡ଼ିଂ ହେଇଥାଏ ମସ୍ତିଷ୍କ ଭିତରେ। ହାଇ ବ୍ଲଡ଼ ପ୍ରେସର ବା ରକ୍ତଚାପ ଅନେକ ଲୋକଙ୍କର ଥାଏ, କିନ୍ତୁ ତାକୁ ପରୀକ୍ଷା ନିରୀକ୍ଷା କରାହୁଏନି, ସେଥିପାଇଁ ଜଣାପଡ଼େନି। ସେଥିପାଇଁ ତାକୁ ସାଇଲେଣ୍ଟ କିଲର ବି କୁହନ୍ତି। ତେଣୁ ଆମର ନିଜ ରକ୍ତଚାପଟା ମପେଇ ନେବା ଦରକାର। 30 ବର୍ଷ ହେଇଗଲା ପରେ ତାପରେ ନିଶ୍ଚୟ ମପା ହେବା ଦରକାର। ତା ଛଡ଼ା ଡାଇବେଟିସ୍ ବା ମଧୁମେହର ଚିକିତ୍ସା କରିବା ଦରକାର, ମୋଟାପା କମେଇବା ଦରକାର ଏବଂ ଚର୍ବି ଜାତୀୟ ଜିନିଷ ଯଥା ପେଷ୍ଟ୍ରି, ସ୍ୟାଣ୍ଡୱିଚ୍ କିମ୍ବା ଅନ୍ୟାନ୍ୟ ଯେଉଁଥିରେ ଅତ୍ୟଧିକ ଚର୍ବି ଜାତୀୟ ଜିନିଷ ରହୁଛି ଖାଦ୍ୟରେ, ସେଗୁଡ଼ାରୁ ଦୂରେଇକି ରହିବା ଦରକାର। ଚିକିତ୍ସା ଖୁବ୍ ଉନ୍ନତି ହେଇଛି, ଯଦିଓ ଆମ ରାଜ୍ୟରେ କିମ୍ବା ଦେଶରେ ଏହା ସର୍ବତ୍ର ଉପଲବ୍ଧ ନୁହେଁ। ବହୁତ ଆଡ଼ଭାନ୍ସମେଣ୍ଟ ହେଇଛି, ଯେମିତିକି ଆପଣଙ୍କର ଯଦି 4.5 ଘଣ୍ଟା ଭିତରେ ଇସ୍କିମିକ୍ ଷ୍ଟ୍ରୋକ୍ ଥିବା ବ୍ୟକ୍ତି ଡାକ୍ତରଖାନାରେ ପହଞ୍ଚି ପାରନ୍ତି, ତାହେଲେ ତାଙ୍କର ଯେଉଁ ଅକ୍ଷମତା, ଭିନ୍ନକ୍ଷମତା ପ୍ରକାଶ ପାଏ ଷ୍ଟ୍ରୋକ୍ ଯୋଗୁଁ, ତାହା ବହୁତ ମାତ୍ରାରେ କମେଇ ଦେଇ ହେବ। ଔଷଧ ଅଛି ଯାହାକୁ ଦିଆଯିବ, କିନ୍ତୁ ତା ପ୍ରତି କେତେ ସତର୍କତା ଅବଲମ୍ବନ କରାଯିବ, ଯେମିତିକି ଆଇଭି ଥ୍ରମ୍ବୋଲାଇସିସ୍, ସେଇଟା ଗୋଟେ ପ୍ରଣାଳୀ, ଚିକିତ୍ସା ପ୍ରଣାଳୀ। ତା ଛଡ଼ା ଆହୁରି ଆଧୁନିକ ଚିକିତ୍ସା ପ୍ରଣାଳୀ ବି ଅଛି, ଯେଉଁଥିରେ କି ଗୋଟେ ଜାଗାରେ ଯଦି ରକ୍ତ ସଞ୍ଚାଳନ ବନ୍ଦ ଥିବ, ସେ ଜାଗାକୁ କ୍ୟାଥେଟର ମାଧ୍ୟମରେ ଯାଇ ସେ କ୍ଲଟ୍ ବା ଯେଉଁ ବ୍ଲକ୍ ଥିବ ତାକୁ ଦୂରେଇ ଦେଇ ହେବ ଏବଂ ରକ୍ତ ସଞ୍ଚାଳନ ନିୟମିତ କରିହେବ ସେ ଜାଗାକୁ। ତା ଫଳରେ ରୋଗୀଟିର ଏତେ ଅସୁବିଧା ହେବ ନାହିଁ।